ହେଇଗଲୁନ, ନେଇ ଛାଡ଼ମୁ ଏୟାରପୋର୍ଟ। ଆଉ ଆଜିକା ପଲଉଛନ୍ ମୋର୍ ହଜବେଣ୍ଡ। ମାସେ ଛୁଟି ଥିଲା ତାଙ୍କର, ତ ହେଥିଲାଗି ବୋଲିକିରି ଆଜିକା ପଲଉଛନ୍। ଆଉ ଆଜିକା ପହିଲି ରଜ ଏ, ତ ଆମେମାନେ କେହି ବି ମାନେ ପୂଜାପୂଜି ତ ନି କରୁ, ସମସ୍ତେ ଜାନିଥିବେ। ତ ହେଥିର୍ଲାଗି ମୋର୍ ହଜବେଣ୍ଡ ହିଁ ପୂଜାପୂଜି କଲେ। ଆଉ ଏଇଟା ରେଡ଼ି ହେଇକିରି ବାହାରି ଗଲେନ, ଲଗେଜ୍ ପୁରା ସବୁ ରେଡ଼ି ହେଇଗଲାନ। 10:30 ବଜେ ଫ୍ଲାଇଟ୍ ଅଛେ, କିନ୍ତୁ 3-4 ଘଣ୍ଟା ଆଗରୁ ଯିବାର୍କେ ପଡ଼୍ସି। ଆଉ ଘରୁ ବି ଏୟାରପୋର୍ଟକେ 45 ମିନିଟ୍ ଲାଗିଯିବା। ତ ହେଥିର୍ଲାଗି ବୋଲିକିରି ସମସ୍ତେ ରେଡ଼ି ହେଇଗଲୁନ, ଦୁହି ବାବୁ, ମୁଇଁ, ନାନୀ ଆଉ ଦାଦା, ବାପା ଆସିଛନ୍, ବାପା ଆଉ ମୋର୍ ହଜବେଣ୍ଡ, ହେତ୍କି ଲୋକ୍ ଯାଉଛୁ। ଆଉ ଲଗେଜ୍ ପୁରା ମାନେ ଓଜନ କରି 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 ପ୍ୟାକ୍ କରିଛୁ। ତଥାପି କେତେଟା ଜିନିଷ୍ କାଢ଼ିଦେଲୁ, ପୁରା 2-3 କେଜି ଏକ୍ସଟ୍ରା ହେଇଯାଉଥିଲା। ଟୋଟାଲ୍ ତାଙ୍କର ଦୁଇଟା ଲଗେଜ୍ ନେବାର ଏଲାଉ ଅଛେ ଆଉ 46 କେଜି, ତ ତଥାପି 47 ହେଇଯାଇଛେ, ହେଥିର୍ଲାଗି ବୋଲିକିରି। ତ ଫ୍ରେଣ୍ଡସ୍, ଗାଡ଼ି ଆସିଗଲାନ ଆଉ ଯାଉଛୁ। ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ ଦେଖିବେ। ତ ଚାଲୁନ୍ ଫିର୍, ଡ୍ରାଇଭର ହଉଛେ ବିକି ଦାଦା, ତାର ସାଙ୍ଗ ରହି କାର୍ ନେଇକରି ଆସିଛେ। ତ ଚାଲୁନ୍ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ବହୁତ ହି ଦୁଃଖ ଲାଗୁଛେ, ଇମୋସନାଲ୍ ମୋମେଣ୍ଟ, କିନ୍ତୁ କାଣା କର୍ମା, ମାନେ କର୍ମକ୍ଷେତ୍ର ବି ବଡ଼ ଇଏ, ଯିବାର୍କେ ତ ପଡ଼ବା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ମୋର ଲ୍ୟାପଟପ୍ ବ୍ୟାଗ୍ ଆଉ ତାଙ୍କର ହ୍ୟାଣ୍ଡ ବ୍ୟାଗ୍। ଆଉ ଏଇଟା ଜ୍ୟାକେଟଟା ହାତେ ନେଇକିରି ଯିବେ, ଫ୍ଲାଇଟ୍ରେ ବସୁନ୍ ସାର୍କେ ପିନ୍ଧି ପକାବେ। ଆଉ ଏଣ୍ଡ ମୋମେଣ୍ଟ ତକ୍ କିଛି ନା କିଛି ରଖାଥୁଆ ଚାଲୁଥିସି। ଏଇଟା ଚାର୍ଜର ଆଉ ତାଙ୍କର ଗୋଟେ ନୂଆ ମୋବାଇଲଟେ ଏଥର ନେଲେ, ତ ଏଇଟା ପୁରୁଣା ମୋବାଇଲକେ ବ୍ୟାଗ୍ରେ ରଖିଦଉଛନ୍। ଆଉ ଏଇଟା ନୂଆ ଇୟରବଡ଼୍ସଟେ ଦୋକାନରୁ ନେଇକିରି ଯାଉଛନ୍। ତ ଟାଇମ୍ ପାସ୍ ବିଲକୁଲ ବି ନି ହୁଏ। ତାଙ୍କର ଫ୍ଲାଇଟ୍ ଜର୍ଣ୍ଣି 20ରୁ 25 ଘଣ୍ଟା ଥିବା, ତ ହେଥିର୍ଲାଗି ବୋଲିକିରି ଏଇଟା ନଉଛନ୍। ଆଉ ବାପା ବି ପୁରା ରେଡ଼ି ହେଇଗଲେନ, ସବୁ ଲଗେଜ୍ ଇଟା ବାହାରକେ ନେଇକିରି ଯାଉଛନ୍। କାର୍ ଆସିକିରି ଠିଆ ହେଲାନ, ସବୁ ରଖାଥୁଆ କରବେ। କାହାରିର୍ ମୁଡ଼୍ ବି ଭଲ୍ ନିନ ପୁରା, ମାନେ ବର୍ଷେ ଯାଏ। ଏଇଟା 2023ରେ ଯିବେ ବେଲେ ଫିର୍ 24ର ଏନ୍ତା ଖରା ଛୁଟିକେ ଆସିବେ। ତ ସମସ୍ତେ ଟିକେ ଅପସେଟ୍ ଅଛନ୍, କିନ୍ତୁ କାଣା କର୍ମା, ଯିବାର୍କେ ତ ପଡ଼ବା। ଆଉ ଓମ୍ କହୁଛେ, ମୁଇଁ ବି ବିଦେଶ ଯିବି, ମୁଇଁ ବି ବିଦେଶ ଯିବି କହିକିରି। ସେ କେନୁ ଶୁନି ପକାଲା ବିଦେଶ କହିକିରି କିଏ ଜାଣିଛେ, ଖାଲି ମୁଇଁ ବି ଯିବି ବୋଲିକିରି ଅଥା ହେଇଯାଉଛେ। ଆଉ ଏଇଟା ସାମାନଟା ନା ବହୁତ ବଡ଼ଟେ ସୁଟକେସ୍ ସେଟା ନି ଧରବା, ତ ସେଟା କେନ୍ତା ରଖମା ବୋଲିକିରି ଏଇଟା ସମସ୍ତେ ପୁରା ଲାଗି ପଡ଼ିଛନ୍, ଲିଟୁ, ବିକି ଦାଦା, ତାପରେ ଦୁହି ଭାଇ ମାନେ, ଫିର୍ ବାପା। ଆଉ ଏଇଟା କ୍ରିଷ୍ଣା ଭିତରେ ଡ୍ରାଇଭର ସିଟ୍ରେ ବସି ଯାଇଛେ, ଆଉ ଏଇଟା ଓମ୍ ବାହାରେ ଠିଆ ହେଇଛେ। ଆମେମାନେ ବି ସମସ୍ତେ ରେଡ଼ି ହେଇଗଲୁନ।
जय हो जय हो शंकरा, आदिदेव शंकरा, तेरे जाप के बिना चले।
ତ ଫ୍ରେଣ୍ଡସ୍, ଯିବାର ଟାଇମ୍ ହେଇଗଲା। ଆଉ ଏଇଟା ଯିବାର ଆଗରୁ ମା ଖୁଅଉଛନ୍ ତାଙ୍କର ପୁଅକେ ଦହି ଚିନି। ଯେବେ ବି ଗଲେ ଏନ୍ତା ମାନେ ଖୁଆସନ୍। ଆଉ ବହୁତ ହି ଇମୋସନାଲ୍, ମାନେ ପିଲାମାନେ ଜତେଇ ନି ପାରନ୍, କିନ୍ତୁ ବହୁତ ହି ଦୁଃଖ।
ଛୁନି କିଛି।
Bye bye.
Bye bye bye.
ବସିଯା ରେ ଭଲସେ।
ଏ କିଛି ଛୁଇଁବୁନି।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ବାହାରଲୁ ଏୟାରପୋର୍ଟକେ। ଆଉ ଯେନ୍ତା ଗାଡ଼ି ଚଲଲା, ପୁରା ସାଙ୍ଗେ ସାଙ୍ଗ 5 ମିନିଟ୍ ପରେ ହିଁ ଓମ୍ ଶୋଇ ପଡ଼ଲା। ଦିନ ସାରା ପୁରା ଧେଇଦେଇଛେ ଆଉ ତାର ବାପାର କୁଲେ ବସିଛେ ଆଉ ଶୋଇ ପଡ଼ିଛେ। ତ ମୁଇଁ ଏଇଟା ଛୋଟିଆ କ୍ଲିପ୍ସଟେ ନେଲି, ସର୍ଟ ଭିଡ଼ିଓ ଗୋଟେ ବନେଇଥିଲି, मैं हूँ पापा का कार्बन कॉपी ବାଲାର। ଆଉ ଏଇଟା ଆମେ ପହଞ୍ଚା ପହଞ୍ଚି ହେଇଗଲୁନ।
दोनों साइड देखना पड़ता है ना।
ଏୟାରପୋର୍ଟ ନିକେ। ଆଉ ବିକି ଦାଦା ସାଙ୍ଗେ ସାଙ୍ଗ ଆମକେ ଉତରେଇକିରି ସେ ପାର୍କିଂ କରବାର୍ ଲାଗି ପଲେଇଗଲା। ଇନେ ବିଲକୁଲ ବି ରହିବାର୍ ଲାଗି ନି ଦିଅନ୍, ପୁରା ମାନେ 1 ମିନିଟ୍ ବି ରହିବାର୍ ଲାଗି ନି ଦିଅନ୍। ତ ତାଙ୍କର ନା କନେକ୍ଟିଂ ଫ୍ଲାଇଟ୍ ଥିଲା, ଟୋଟାଲ୍ ତିନିଟା ଫ୍ଲାଇଟ୍ ଚେଞ୍ଜ କରି କରି ଯିବେ। ହାଇଦ୍ରାବାଦ ଟୁ ମୁମ୍ବାଇ, ଫିର୍ ମୁମ୍ବାଇ ଟୁ ଥିଲା ଦୁବାଇ, ଫିର୍ ଦୁବାଇ ଟୁ ଥିଲା ତାଙ୍କର ଯେନ୍କେ ଯିବା ଡେଷ୍ଟିନେସନ୍। ତ ମାନେ ପୁରା ତିନିଟା ଫ୍ଲାଇଟ୍। ତ ଆମେ କନଫ୍ୟୁଜ୍ରେ ଥିଲୁ କି ମାନେ ଡୋମେଷ୍ଟିକ୍ରେ ଯିବାର୍କେ ପଡ଼ବା ନା ଇଣ୍ଟରନ୍ୟାସନାଲ୍ରେ। ତ ଇନେ ଲଗେଜଟା ପଡ଼ିଗଲା। ତ ତାଙ୍କେ ଡୋମେଷ୍ଟିକ୍ରେ ହିଁ ଯିବାର୍କେ ପଡ଼ବା, କାଏଁଯେ କି ମୁମ୍ବାଇ ତ ହେଇଥିର୍ ଲାଗି ବୋଲିକିରି ଆମେ ଏଇଟା ଫିର୍ ଯେନେ ଡୋମେଷ୍ଟିକ୍ ଫ୍ଲାଇଟ୍ ମାନେ ଯିବା ସେ ଟର୍ମିନାଲ୍ ନିକେ ଆସିକିରି ଏଇଟା ଠିଆ ହେଇଯାଇଛୁଁ। ଆଉ କେତନି କେତେ ଭିଡ଼ ଦେଖୁନ୍। ଏୟାରପୋର୍ଟଟା ଗୁଟେ ଏନ୍ତା ଜାଗା, କେତେ ଲୋକ୍ ମାନେ ଖୁସି ମାହୋଲରେ ଥିସନ୍, କେତେ ଲୋକ୍ ଦୁଃଖ ମାହୋଲରେ। ଯାହାର ଘର ଲୋକ୍ ଯାଉଛନ୍ ସେ ଦୁଃଖରେ ଥିସନ୍, ଯାହାର ଘର ଲୋକ୍ ଆସୁଛନ୍ ସେମାନେ ଖୁସିରେ ଥିସନ୍। ତ ସମସ୍ତଙ୍କର ମୁହଁ ପୁରା ଟିକେ ଅପସେଟ୍ ହେଇଯାଇଥିଲା। ଆଉ ଓମ୍ ଇଟା ମୁଇଁ ବି ଯିବି ବୋଲିକିରି କେନ୍ତା ମାନେ ଟ୍ରଲିରେ ଠିଆ ହେଇଦେଇଛେ। ତ ପଲାଲା ବେଲେ ନା ବହୁତ ହି କାନ୍ଦସି, ମୁଇଁ ବି ଯିବି କହିକିରି। ତ ଆଗକେ ଆଗକେ ଆପଣମାନେ ବି ଭିଡ଼ିଓଟା ଦେଖୁଥାଉନ୍। ମୁଇଁ ଲଗଭଗ ଇଟା ପୁରା ମାସେ ପରେ ଏଡ଼ିଟିଂ କରୁଛେ, ମୋତେ ବିଲକୁଲ ବି ଇଣ୍ଟରେଷ୍ଟ ନି ଥାଇ ଏଇଟା ମାନେ ଏଡ଼ିଟିଂ କରବାର୍ ଲାଗି। ତ ଏଇଟା ଦେଖୁନ୍, ପଲେଇ ଗଲେ। ତ ମାନେ ହଠାତ୍ ପୁରା ସଡ଼ନ୍ ପଲେଇ ଗଲେ, ଆଉ କିଛି କଥାବାର୍ତ୍ତା କିଛି ବି ନି, ମାନେ ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା। ତ ଫ୍ରେଣ୍ଡସ୍, ତାରପରେ ଆମେ ଟିକେ ଏୟାରପୋର୍ଟରେ ଏଇଟା ବୁଲା କିନ୍ଦ୍ରା କଲୁ। ଭିତରେ ତ ଏଣ୍ଟ୍ରି ନି, ବାହାରେ ହିଁ। ଆଉ ତାଙ୍କର ଲଗେଜ୍ 2 କେଜି ଏକ୍ସଟ୍ରା ହେଇଯାଉଥିଲା ବେଲେ ଯଦି ଏକ୍ସଟ୍ରା ହେଇଯିବା କାଢ଼ିଦେବା ବେଲେ ନେଇଯିମୁ ବୋଲିକିରି ଅଟକିଥିନୁ, କିନ୍ତୁ କିଛି ବି ହେନ୍ତା ନି ହେଇ ଆଉ ମାନେ ନେବାର୍ ଲାଗି ଦେଲା। ତ ତାପରେ ଏଖେନ୍ ବିକି ଦାଦା ଆସ୍ବା ଆଉ ଆମେ ପଲାମୁ ଘରକେ। ଏଇଟା ଛୋଟିଆ ଭିଡ଼ିଓଟେ ମୁଇଁ ରଖିଥିଲି, ବହୁତ ଦିନୁ ସେ ଏଡ଼ିଟିଂ କରି ନେଇ ପାରୁଥାଇନ। ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା।